ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 8/1/2026 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହ ବ୍ୟବହାର କରିବା ଶିଖିବ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କି କି ସତର୍କତା ଅବଲମ୍ବନ କରିବା ଆଲୋଚନା କରିବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଖଦଡ଼ା ଓ ଚିକଣ ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଚିତ୍ର ଦେଇ ଖଦଡ଼ା ଚିକଣ ଆଧାରରେ ଅଲଗା ଅଲଗା ରଖିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଆମେ ଚିତ୍ର କାର୍ଡ଼ ନେବା, ଟମାଟୋ, ପଣସ, ସେଓ, କାଙ୍କଡ଼। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଦୁଇଟି ଖଦଡ଼ା ବସ୍ତୁର ନାମ କୁହ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା କରିବ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି କେଉଁ ରଙ୍ଗର କେତୋଟି ଆମ୍ବ ଅଛି ଗଣି ଲେଖ। ଏଭଳି ଦେଇଦେବା କାର୍ଯ୍ୟଫର୍ଦ୍ଦ, ସେମାନେ କେଉଁ ରଙ୍ଗର କେତୋଟି ଆମ୍ବ ଅଛି ଗଣିକି ଲେଖିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହଳଦିଆ ଓ ସବୁଜ ରଙ୍ଗର ଦୁଇଟି ବସ୍ତୁର ନାମ କୁହ। ହଳଦିଆରୁ ଦୁଇଟି ବସ୍ତୁ, ସବୁଜରୁ ଦୁଇଟି ବସ୍ତୁର ନାମ କହିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ, ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିବ। ୟେଲୋ କୋଡ଼୍ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି ରାଧାକୃଷ୍ଣ ଭୂମିକାରେ ଅଭିନୟ କରିବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ବିଭିନ୍ନ ପୋଷାକ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଲିରେ ଗ ଅକ୍ଷର ଲିଖନ କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ବାଲି ଅକ୍ଷର କାର୍ଡ଼। ବାଲିରେ ଆମେ କାଠି ସାହାଯ୍ୟରେ ଗ ଅକ୍ଷର ଲେଖିବା ଶିଖାଇବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ପକ୍ଷୀଙ୍କ ସ୍ୱର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ମୋବାଇଲରେ ପକ୍ଷୀଙ୍କ ସ୍ୱର ଶୁଣାଇ ଏହା କେଉଁ ପକ୍ଷୀର ସ୍ୱର ପଚାରିବି। ଏଥିପାଇଁ TLM ରହିଛି ମୋବାଇଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 8/1/2026 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 24 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୌଖିକ ଭାଷା ବିକାଶ, ବିଲେଇ ନାନୀ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ବିଲେଇ ନାନୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ୱିକେଟ୍ ଉଡ଼ିଗଲା ଗପଟି ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ୱିକେଟ୍ ଉଡ଼ିଗଲା ଗପଟି ଚିତ୍ର ଦେଖାଇ କହିବି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ କିଏ ଦୁଇ ସାଙ୍ଗ, ମା ଆମଲେଟ୍ କେଉଁଥିରେ ତିଆରି କଲେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 4ର ଏ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 83 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ଏ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଏ ଅକ୍ଷରକୁ ଗୋଲ ବୁଲାଅ, 1 11 ଏକତା, ଏଇଭଳି ଦେଇଦେବା କିଛି ଶବ୍ଦ, ସେମାନେ ଗୋଲ ବୁଲାଇବେ ଏ ଅକ୍ଷରକୁ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ମା ପରି ମୋର କିଏ ସେ ହେବ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ମା ପରି ମୋର କିଏ ସେ ହେବ କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ।
ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 4ର ବାକ୍ୟ ପଠନ ଓ ଲିଖନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 142 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ୱିକେଟ୍ ଉଡ଼ିଗଲା, ମୁଦ୍ରା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.20। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ମୁଦ୍ରା ଦେଖାଇ ଚିହ୍ନଟ କରାଇବି। ଏଥିପାଇଁ TLM ରହିଛି ମୁଦ୍ରା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କିଏ ଭାରି କିଏ ହାଲକା ଜାଣିବା, ଦୁଇଟି ବସ୍ତୁ ମଧ୍ୟରେ ଭାରି ଓ ହାଲକାର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 5.22। ଶିକ୍ଷଣ କାର୍ଯ୍ୟ 1 ରହିଛି ତରାଜୁରେ ମାପି ପାରିବେ। ଡଷ୍ଟର କେତୋଟି ତେନ୍ତୁଲି ମଞ୍ଜି ହେଲା, କଲମ କେତୋଟି ତେନ୍ତୁଲି ମଞ୍ଜି, ଆମେ ତରାଜୁ ନେଇଯିବା, ଗୋଟିଏ ପଟେ ଡଷ୍ଟର ପକାଇବା, ସେପଟେ ତେନ୍ତୁଲି ମଞ୍ଜି ପକାଇବା, କେଉଁଥିରେ କେତୋଟି ତେନ୍ତୁଲି ମଞ୍ଜି ଓଜନ ହେଉଛି ପଚାରିବା। ତାପରେ ପଚାରିବା କେଉଁଥିରେ ଅଧିକ ତେନ୍ତୁଲି ମଞ୍ଜି ଦରକାର ପଡ଼ିଲା। ଏଇଭଳି ଭାବରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ତରାଜୁ ତେନ୍ତୁଲି ମଞ୍ଜି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 24 ଦିବସ 4, ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 78 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ମଧ୍ୟ ଗୋଟିଏ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ ପଚାରିପାରିବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 24 ଦିବସ 4, ଦୂରତା ଓ ଦୈର୍ଘ୍ୟକୁ ଅଣମାନକ ଏକକରେ ଆକଳନ କରିବ ଓ ମାପିବ। ୟେଲୋ କୋଡ଼୍ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 150 ପୃଷ୍ଠା କରାଇବି। ଦେଖିବା ପଞ୍ଚମ ପିରିୟଡ଼ରେ କ'ଣ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ ରିଡ଼ିଂ କ୍ୟାମ୍ପେନିଂର କାର୍ଯ୍ୟ କରିବା। ଗୁଡ଼ି ଓ ଛେଳି ପ୍ରସଙ୍ଗ ରହିଛି। ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଶିକ୍ଷଣ କାର୍ଯ୍ୟ 2 ରହିଛି ପ୍ରତି ଶବ୍ଦରେ ଆଙ୍ଗୁଳି ଦେଇ 2-3 ଥର ଗୁଡ଼ି ଓ ଛେଳି ଗପଟି ପଢ଼ାଇବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ୱିକେଟ୍ ଉଡ଼ିଗଲା, ପରିବେଶରେ ଥିବା ବସ୍ତୁର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଁ ଯେଉଁ ପିଲା ପାଖରେ ଛିଡ଼ା ହେବି ସେ ପିଲାଟି ଶ୍ରେଣୀ ଗୃହରେ ଥିବା ଯେକୌଣସି ଗୋଟିଏ ଜିନିଷର ନାମ କହିବ। ଏଭଳି ଖେଳ ପରିଚାଳନା କରିବା। ମାନବିଧା ପ୍ରଶ୍ନ ରହିଛି ତୁମ ଘରେ କି କି ଜିନିଷ ଅଛି କୁହ। ପ୍ରତି ପିଲାକୁ ପଚାରିବା ତୁମ ଘରେ କି କି ଜିନିଷ ଅଛି କୁହ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ମା ପରି ମୋର କିଏ ସେ ହେବ। ମା ତିଆରି କରୁଥିବା ପିଠା ଗୁଡ଼ିକର ନାମ କହିବେ ଓ ଲେଖିବେ। ୟେଲୋ କୋଡ଼୍ ରହିଛି IL 5.8ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଯୋଡ଼ିରେ କାର୍ଯ୍ୟ ଦେବା। ଗୋଟିଏ ପିଲା ଯୋଡ଼ି ଯୋଡ଼ି କରି ବସାଇଦେବା। ଗୋଟିଏ ପିଲା ତା ସାଙ୍ଗ ପିଲାକୁ ପଚାରିବ ତୁମ ମା ତୁମ ପାଇଁ କି କି ପିଠା କରନ୍ତି। ତାପରେ ସେଇ ପିଲାଟି ପଚାରିବ ପ୍ରଥମ ପିଲାଟିକୁ ତୁମ ମା ତୁମ ପାଇଁ କି କି ପିଠା କରନ୍ତି। TLM ରହିଛି ଚିତ୍ରଫର୍ଦ୍ଦ, ବିଭିନ୍ନ ପିଠାର ଚିତ୍ର। ମାନବିଧା ପ୍ରଶ୍ନ ରହିଛି ତୁମକୁ କେଉଁ କେଉଁ ପିଠା ଖାଇବାକୁ ଭଲ ଲାଗେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଗୀତ ଓ ଗପ ଅଭିନୟ କରି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗୀତ ଓ ଗପ ଅଭିନୟ କରି ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର କବିତା ଚାର୍ଟ, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।